ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅଶୋକ ରାଉତ। ଗାଁରେ ଉତ୍ତେଜନାକୁ ଲକ୍ଷ୍ୟ କରି ପୋଲିସ ମୁତୟନ। ମଶାଣି ଜମିକୁ ରାସ୍ତା ନିର୍ମାଣ ଓ ଜମି ମାପଚୁପକୁ ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶିରୋଳ ଗ୍ରାମରେ ଘଟିଥିବା ଗଣ୍ଡଗୋଳ ମାମଲାରେ ପୋଲିସ ପକ୍ଷରୁ ବ୍ୟାପକ ତଦନ୍ତ କରାଯିବା ସହ ସମ୍ପୃକ୍ତ ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ପ୍ରସନ୍ନ ଲେଙ୍କା ଓ ତାଙ୍କ ପୁଅ ଅନିଲଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇ ଅଶୋକ ରାଉତ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ, ଅନ୍ୟପକ୍ଷରେ ଗତକାଲି ବିଳମ୍ବିତ ରାତ୍ରିରେ ଅଭିଯୁକ୍ତ ପ୍ରସନ୍ନ ଲେଙ୍କାଙ୍କ ଘରେ ଭଙ୍ଗାରୁଜା ସହ ଘରୁ ଆସବାବପତ୍ର ବାହାର କରି ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଅଭିଯୁକ୍ତ ବାପ ପୁଅ ଘଟଣା ପରଠାରୁ ଫେରାର ହୋଇଯାଇଛନ୍ତି। ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଘଟଣାସ୍ଥଳରେ ସଦଳବଳେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଘଟଣା ଭିଆଇବା ପରେ ଅଭିଯୁକ୍ତ ବାପ ପୁଅ କେତେକ ଲୋକଙ୍କୁ ଡକାଇ ନିଜ ଘରେ ନିଜେ ଭଙ୍ଗାରୁଜା କରି ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଚକ୍ରାନ୍ତ କରିଥିବା ଗ୍ରାମବାସୀମାନେ କହିଛନ୍ତି। ଏସ୍ଡିପିଓ ତଦନ୍ତ କରୁଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରିସ୍ଥିତିକୁ ଲକ୍ଷ୍ୟ ରଖି ସମ୍ପୃକ୍ତ ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ତିର୍ତ୍ତୋଲରୁ ସରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଗଙ୍ଗାଧର ଦାସ।
ଆଜି ତୁମ ଗାଁରେ କ'ଣ ହେଇଛି? ଆଜି ପୋଲିସ ଆସିଥିଲା, କ'ଣ ହେଇଛି?
ଏଇଆ ଯେଉଁ ଆମର ଗୋଟେ ଗଡ଼ିଆ ଖୋଳା ହେଲା, ଗଡ଼ିଆ ଖୋଳା ଭିତରେ ମାପ ଚୁପ ହେଲା ଗାଁର ଗ୍ରାମବାସୀ ସହମତି କ୍ରମେ ଯେ ମାପ କରାଯିବ, ଯିଏ ଯଦି ଗୋଚର ଜମିରେ ଅଛି ତ ଜାଗା ଛାଡ଼ିଲେ ଆମେ ରାସ୍ତାଟି ଶ୍ମଶାନକୁ କରିବୁ। ତା 7 ଘର କି 10 ଘର ଖଣ୍ଡେ ସେ ମାଡ଼ିଥିଲେ, ତାକୁ ସବୁ ଆମେ ମାପଚୁପ କଲା ପରେ ଆମେ ଜାଗା ପଡ଼ିଲା। ସିଏ ବି ସ୍ୱତଃପ୍ରବୃତ୍ତ କହିଲେ, ନାଇଁ, ଗାଁ ଜାଗା ଗାଁ ବାଲା ନିଅନ୍ତୁ, ଛାଡ଼ିଲେ। ଏ ପ୍ରସନ୍ନ କୁମାର ଲେଙ୍କା ତାଙ୍କର ମଶାଣି ଶ୍ମଶାନ କରିକି ସେ ଯେଉଁ ରାସ୍ତା ଯିବ, ସେ କରକୁ ତାଙ୍କର ଜମି ଥିଲା। ଯଦି ଜମି ଅଛି, ସେଇ ମାପଚୁପ ହେଲା ପରେ ତାଙ୍କ ଜମିରୁ ବାରଣା ପଡ଼ିଛି, ଆମର ଗ୍ରାମବାସୀର ଗୋଚରକୁ ସେ ମାଡ଼ିଛି। ତା ସତ୍ତ୍ୱେ ବି ଆମେ 5 ଗଡ଼ି ତାକୁ ଭାବୁଛି ମୋତେ ଛାଡ଼ିଲୁ। ଛାଡ଼ିଲା ପରେ ବାପ ପୁଅ ଏକମତ ହେଲେ, କହିଲେ ହଉ ଠିକ୍ ଅଛି, ଆମେ ଆମର ତୁମେ ରାସ୍ତା ନେବା କଥା ନିଅ। ଆଚ୍ଛା, ଆମେ ସମସ୍ତେ ଗ୍ରାମବାସୀ ଖରାବେଳେ ଆସିଲୁ, ଅମିନ ବି ଆସିଲେ, ପଳେଇ ଆସିଲେ। ସମସ୍ତେ ଆସିଲା ପରେ ଜେସିବି ନେଇ ସେ ଅଶୋକ ରାଉତ ଯିଏ ମରଣା ପରେ ଯୁଦ୍ଧ କରୁଛି, ସିଏ ଯିବା ଭିତରେ, ଆମେ ପଳେଇ ଆସିବା ଭିତରେ ସିଏ ଯାଇକି ତାକୁ ଜେସିବି ନେଇକି ତାକୁ ସେ ଯେଉଁ କଣ୍ଟା ବୁଦା ଫୁଦା ଥିଲା ସଫା କରୁଛି। ତା ବିଲକୁ ବି ଗଡ଼ିନି, ବିଲ ବି ମାଟି ବି ପଡ଼ିନି। ଆଉ ସେ ଏତେ ସଫା କରିବା ଭିତରେ ଇଏ ତାକୁ ଯାଇକିରି ତାକୁ ବାପ ପୁଅ ମା ତିନି ଜଣ ଯାକ ଯାଇ ତାକୁ ଏଇ ଅସଲ ଏଇ ସବୁ କିଛି କରିଛି, ୟାକୁ ମାଡ଼ ଦେଲେ ସବୁ ଠିକ୍ ହେଇଯିବ, ଏମିତି କହି ତାକୁ ପକେଇ ମାରିଛନ୍ତି। ମାରିଲା ପରେ ବି ତା ବେକରେ ଚଢ଼ି ଯାଇଛନ୍ତି, ଚଢ଼ିକିରି ତା ପଛ ମୁଣ୍ଡ ମାଡ଼ ଏଭଳି ହେଇଛି, ସେ ଏବେ ବି ମୃତ୍ୟୁ ଶଯ୍ୟାରେ ଲଢ଼ୁଛି। ସାର୍, ବର୍ତ୍ତମାନ ବଣିଜ ଆଣିଲୁ, ବଣିଜ ଫେରାଇଦେଲା। ତାପରେ ଜଗତସିଂହପୁର କଟକ ଅଶ୍ୱିନୀ ସେ ବର୍ତ୍ତମାନ ଆଡ଼ମିଟ୍ ହେଉଛି, ଟ୍ରିଟମେଣ୍ଟ ହେଉଛି।
ଏ ଯୋଉ ଘର ତାର ଭଙ୍ଗା ଯାଇଛି ଯେ
ଘର ଆଜ୍ଞା ଦେଖନ୍ତୁ, ଆମେ ଏତେ ମର୍ମାହିତ ଯେ ମଝିରେ ଯେତେବେଳେ ସେ ଡାକ୍ତର, ମଣିଜା ଡାକ୍ତର କହିଲେ ସିଏ ଆଉ ହେବନି, ଆଉ ବାଟରେ ଯିବା ଭିତରେ ସେ ଚାଲି ଯାଇପାରେ, ସେତେବେଳେ ଆମେ ଧୈର୍ଯ୍ୟର ସମିତ ହେଇଛୁ ଯେ ଆମେ ପିଲା କିଛି ଯାଇଛନ୍ତି ତା ସାଙ୍ଗରେ, ଆଉ କିଛି ବି ଆମେ ଏତେ ମର୍ମାହିତ, ସମସ୍ତେ ଗାଁ ଲୋକ ବି ତା ପଛ ପଛ ଯାଇଛୁ। ଯିବା ଭିତରେ ଆମେ ବି ଜାଣିନୁ କିଏ କ'ଣ କରିଥିବ, ତାର ବନ୍ଧୁବାନ୍ଧବ କିଏ ବସିଥିବ କି ଧର ସିଏ କାହାକୁ ପଠେଇକି କରିଥିବ, ଆମକୁ ଗୋଟେ ଆକ୍ରୋଶମୂଳକ ଗୋଟେ ଫସେଇବା ପାଇଁ ଗାଁ ଲୋକଙ୍କୁ ଏମିତି କିଛି କରିଥିବ ସେ।
ଗୋଟେ ପରିଚୟ ଦେଲ।
ଗଣେଶ ମଲ୍ଲିକ, ଶିରଳ ଗାଁ।
କ'ଣ ହେଇଛି ଗାଁରେ?
ଗାଁରେ ଆମର ପୋଖରୀ ଖୋଳା ହେଉଥିଲା। ପୋଖରୀ ଖୋଳାରେ ଯାହାର ଗୋଚର ସବୁ ଅଛି, ବିଲ ବାଡ଼ି 12 ବର୍ଷ ହେଲାଣି ଖାଉଛନ୍ତି। ଆମ ଗାଁରେ ମିଟିଂ ବସି ସଂସ୍ଥାନ ରୋଡ଼ ଯିବ ବୋଲି ଗାଁରେ ମିଟିଂ ବସିଥିଲା। ମାପ ଚୁପ ସମସ୍ତେ ରହିବେ, ସମସ୍ତେ ରହିଲେ, ମାପ ଚୁପ ହେଲା, ସମସ୍ତେ ଗୋଚର ଛାଡ଼ିଲେ। ଇଏ ବାପ ପୁଅ ମା ତିନି ଜଣ ଯାକ ଆମେ ଛାଡ଼ିବୁନି। ତାପରେ ବି କହିଲେ ହଉ, ଯାହା ହେଇଛି ଆମେ ଛାଡ଼ିବୁ। ହେଲା ପରେ ବାର ଫାର ଯେଉଁ ବୁଜା ହେଇଥିଲା ବିଲରେ, ତାର ସଂସ୍ଥାନ ରୋଡ଼ ପାଖରେ ବିଲ ତାର ବୁଜା ହେଇଥିଲା, ତାକୁ ଅଶୋକ ରାଉତ ତାକୁ ଜେସିବି ଲଗେଇ ସଫା କରିଥିଲା। ଗାଁ ତରଫରୁ ଆମେ ତାକୁ ଛାଡ଼ିଛୁ ଆଗକୁ। ଟାଇମ୍ ଗୋଟାଏ ବେଳ ହେଇଗଲା, ଆମେ ତାକୁ ଟାଇମ୍ ହେଇଗଲା, ଆମେ ପଳେଇ ଆସିଲୁ। ତାକୁ ଛାଡ଼ିକି ରହିଲେ ଏକାଠିଆ। ସେ ଏକାଠିଆ ଥିଲାବେଳେ ତାକୁ ବାପା ଫସଲ ଲେଙ୍କା, ଅନିଲ ଲେଙ୍କା, ତା ମା ତିନି ଜଣ ଯାଇକି ତା ମରା ଧରାକୁ ତଣ୍ଟି ଫଣ୍ଟି ଚିପି ତା ମାରିଛନ୍ତି। ସେ ପୁରା ହାତ ପୁରା ଟୋଟାଲ ଆଉ ଯା ମରିବା ସାଙ୍ଗେ ସଂଗ୍ରାମ ଚଲାଉଛି। ସେ ଯା କଟକ ମେଡ଼ିକାଲରେ ପଡ଼ିଛି।
ଏ ଯୋଉ ଘର ଭଙ୍ଗାରୁଜା ହେଇଛି, କ'ଣ କହିବେ?
ଦେଲା।
ନା, ଏ ଯୋଉ ମାନେ ଅଭିଯୋଗ ସେ କରିଛନ୍ତି ଯେ ଘର ତାଙ୍କର ଭାଙ୍ଗି ଦେଇଛନ୍ତି।
ଘର ଭାଙ୍ଗି କିଏ ସାର୍ ଆମେ ଜାଣିନୁ। ଥାନା ବାଲା କହୁଛନ୍ତି ଗାଁ ଲୋକ ଘର ଭାଙ୍ଗିଛନ୍ତି। ତା ବୋଲି ୟାକୁ ନ୍ୟାୟ?
ଗାଁର ସ୍ଥିତି ସିଚୁଏସନ୍ କେମିତି ସାର୍? ଉତ୍ତେଜନା ଅଛି ଗାଁରେ।
ନ୍ୟାୟ କରନ୍ତୁ, କ'ଣ ନ୍ୟାୟ କରନ୍ତୁ।
ଗାଁରେ ପୋଲିସ ଗୋଟାକ ଅଛନ୍ତି।
ଗାଁ ଲୋକ
ସାର୍, ଯୋଉ ଉତ୍ତେଜନା ପରିସ୍ଥିତି ଅଛି ଗାଁରେ, ଘଣ୍ଟବଡ଼ା ହେଇଛି, ଗାଁ ମିଟିଂ ଅଛି, ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି ନ୍ୟାୟ ପାଇଁ, ସେ ଯୋଉ ଅଶୋକ ରାଉତର ପରିବାର।
ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ, ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ। ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।